ପାକିସ୍ତାନୀଙ୍କ ପାଇଁ ଚାଲିଛି ଖରାପ ସମୟ। ଯେତେ ଚେଷ୍ଟା କଲେ ବି ସେମାନେ ସଫଳ ହେଉନାହାନ୍ତି। ଏବେ ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫିର ଆୟୋଜନ କରିଛି। ହେଲେ ଆୟୋଜକ ଟିମ୍ ନିଜେ ପ୍ରଥମରୁ ହିଁ ଦଳରୁ ବିଦାୟ ନେଇଛି। ଲଗାତାର ଦୁଇଟି ମ୍ୟାଚ୍ ହାରିବା ପରେ ପାକିସ୍ତାନ ସେମିଫାଇନାଲ ଦୌଡ଼ରୁ ବାହାରି ଯାଇଛି। ପାକିସ୍ତାନ ହାରିବା ପାଇଁ ସବୁ ଖେଳାଳି ପରସ୍ପର ପରସ୍ପର ଉପରକୁ ଦୋଷ ଲଦୁଛନ୍ତି। ଭାରତଠାରୁ ହାରିବା ପରେ ପାକିସ୍ତାନ ଖେଳାଳି ନିରାଶ ହୋଇଯାଇଥିଲେ। ଆଉ ଗତକାଲି ମ୍ୟାଚ୍ ପରେ ସମସ୍ତେ କାନ୍ଦି ପକାଇଛନ୍ତି। ଗତକାଲି ଖେଳାଳିଙ୍କର ପ୍ରାକ୍ଟିସ ମ୍ୟାଚ୍ ହୋଇଥିଲା। ଏପରିକି ସନ୍ଧ୍ୟାରେ ସମସ୍ତେ ଆଲୋଚନା କରୁଥିଲେ। ଯଦି ଗତକାଲି ବାଂଲାଦେଶ ନ୍ୟୁଜିଲ୍ୟାଣ୍ଡକୁ ହରାଇଥାନ୍ତା ଆଉ ପାକିସ୍ତାନ ବାଂଲାଦେଶକୁ ହରାଇଥାନ୍ତା, ତେବେ ସେମିଫାଇନାଲରେ ଯିବା ପାଇଁ ସାମାନ୍ୟ ସୁଯୋଗ ଥିଲା। କେବଳ ଏତିକି ନୁହେଁ, ଭାରତ ମଧ୍ୟ ନ୍ୟୁଜିଲ୍ୟାଣ୍ଡକୁ ହରାଇବା ନିହାତି ଜରୁରୀ ଥିଲା। ଦୁଇ ମ୍ୟାଚ୍ ହାରି ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଥିବା ପାକିସ୍ତାନ ସେମିଫାଇନାଲ ଖେଳିବା ପାଇଁ ଏମିତି ସ୍ୱପ୍ନ ଦେଖୁଥିଲା। ହେଲେ ସନ୍ଧ୍ୟାରେ ବାଂଲାଦେଶ ହାରିବା ଖବର ଶୁଣି ସମସ୍ତେ କାନ୍ଦି ପକାଇଥିଲେ। ଭାରତଠାରୁ ହାରିବା ତାଙ୍କୁ ବହୁତ କଷ୍ଟ ଦେଇଥିଲା ବୋଲି ସେମାନେ କହିଛନ୍ତି। ପାକିସ୍ତାନ ଷ୍ଟାର ବ୍ୟାଟ୍ସମ୍ୟାନ ବାବର ଆଜାମ ଭାରତ ବିରୋଧରେ ପୁଣି ଥରେ ଫ୍ଲପ୍ ଶୋ କରିଛନ୍ତି। ତାଙ୍କ ବ୍ୟାଟ୍ରୁ ଆଉ ସେଭଳି ରନ୍ ବାହାରୁନାହିଁ। ସେ ଭଲ ଖେଳି ନ ପାରିବାରୁ ପାକିସ୍ତାନ ପୁଣି ଥରେ ଦୁବାଇରେ ମାଟି କାମୁଡ଼ିଛି। ଚାମ୍ପିୟନ୍ସ ଟ୍ରଫି ପରେ ପାକିସ୍ତାନ ଖେଳାଳି ଚୟନରେ ପରିବର୍ତ୍ତନ ହେବା ଦରକାର। ଏହି ଟିମ୍ ଆଉ ପାକିସ୍ତାନକୁ ଜିତାଇ ପାରିବ ନାହିଁ। ତୁରନ୍ତ ନୂଆ ଖେଳାଳିଙ୍କୁ ସୁଯୋଗ ଦିଆଯାଉ ବୋଲି ପୂର୍ବତନ ଖେଳାଳିମାନେ କହିଛନ୍ତି। ଯଦି ଏବେଠାରୁ ପାକିସ୍ତାନ ନିଜ କ୍ରିକେଟ ଟିମ୍ ପ୍ରତି ଧ୍ୟାନ ନ ଦିଏ, ତେବେ ଆଗାମୀ ଦିନରେ ଟପ୍ 10ରେ ରହିବା କଷ୍ଟକର ହୋଇଯିବ। ସେପଟେ ଭାରତଠାରୁ ପାକିସ୍ତାନ ହାରିବା ପରେ ତାଙ୍କ ପ୍ରଶଂସକମାନେ ବହୁତ ଗାଳି କରିଛନ୍ତି। ଭାରତଠାରୁ ହାରିବାକୁ ସେମାନେ ବରଦାସ୍ତ କରୁନଥିବା କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।